ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କେତେବେଳେ କାଳବୈଶାଖୀ ବର୍ଷା ଦଉ ସାଧୁଛି ତ ଆଉ କେତେବେଳେ ହାତୀପଲ ଫସଲ ନଷ୍ଟ କରିବା ସହିତ ଭାଙ୍ଗି ଦେଉଛନ୍ତି ଚାଷୀର ମେରୁଦଣ୍ଡ। 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ ଅମଳକ୍ଷମ ହେକ୍ଟର ହେକ୍ଟର ଧାନ ଫସଲକୁ ନଷ୍ଟ କରିବା ପରେ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ, କେମିତି ସୁଝିବ ଧାର କରଜ। ରାଇବୁଣିଆ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ, ନଷ୍ଟ କରିଛନ୍ତି ଅମଳକ୍ଷମ ଫସଲ। ରାତିର ଟିକମିକ୍ ଅନ୍ଧାରରେ ହନ୍ତସନ୍ତ କରୁଛି ହାତୀପଲ। ଫସଲକୁ ସୁରକ୍ଷା ଦେବା ପାଇଁ ଜୀବନକୁ ବାଜିରେ ଲଗାଉଛନ୍ତି ଚାଷୀ। ଗୋଟିଏ କି ଦୁଇଟି ନୁହେଁ, 70 ଟିକିଆ ହାତୀପଲ ବିଲରେ ପଶି କରୁଛନ୍ତି ଉପଦ୍ରବ। ଧାନ ଫସଲରେ ଭଣ୍ଡା ଆସିବା ସମୟରେ ଧାନ କ୍ଷେତ ଭିତରେ ପଶି କ୍ଷତି କରିଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଜଳେଶ୍ୱର ବ୍ଲକର ରାଇବୁଣିଆ ଅଞ୍ଚଳ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟକୁ ଲାଗିଥିବାରୁ କେତେବେଳେ ଝାଡ଼ଖଣ୍ଡୀ ହାତୀ ଆଉ କେତେବେଳେ ପଶ୍ଚିମବଙ୍ଗ ଅଞ୍ଚଳରୁ ହାତୀ ଅବାଧରେ ପଶି ଆସି ତାଣ୍ଡବ ରଚିବା ସହିତ ହେକ୍ଟର ହେକ୍ଟର ଫସଲ ନଷ୍ଟ କରିବା ସହିତ ଲୋକଙ୍କର ଘର ଭାଙ୍ଗି ଦେଉଛି। ରାଇବୁଣିଆ ଅଞ୍ଚଳରେ ସୁବିସ୍ତୀର୍ଣ୍ଣ ଜଙ୍ଗଲ ଥିବାବେଳେ ମାଫିଆମାନେ ବର୍ତ୍ତମାନ ସମୟରେ ଜଙ୍ଗଲ କାଟି ପଦା କରିଦେଲେଣି। ଫଳରେ ହାତୀମାନେ ଖାଇବାକୁ ନ ପାଇ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ରାତ୍ରି ସମୟରେ ଝାଡ଼ଖଣ୍ଡ ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ହାତୀପଲ ରାଇବୁଣି ଅଞ୍ଚଳ ସଦର୍ଧା ବନ୍ଧ, ସରି ସର୍ଦରା ବନ୍ଧ, ଓଲମରା, ରାଇବୁଣିଆ ଅଞ୍ଚଳରେ ପଶି ଚାଷ କ୍ଷେତରେ ତାଣ୍ଡବ ରଚିବା ସମସ୍ତ ଧାନ ଫସଲ ନଷ୍ଟ କରିଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ଶୁଝିବ ତାକୁ ନେଇ ଚିନ୍ତାରେ।
ଜୟନାରାୟଣ ମହାନ୍ତି, ଓଲମରା ପଞ୍ଚାୟତର। କାଲି ରାତି 9ଟାରେ ଯେତେବେଳେ ହା ହଲ୍ଲା ପଡ଼ିଲା ଗାଁରେ, ହାତୀ ଆସି, ହାତୀ ଆସି, ତେଣୁ ମୁଁ ମୋ ବିଲ ପାଖକୁ ଆସିନି। ଆସିବା ବେଳକୁ ଦେଖିନି ଯେ ଏରକମ ହାତୀ ଅଛି। ପାବ୍ଲିକ ଇଏ ଆମର ଫରେଷ୍ଟର କେହି ନାହିଁ, ସବୁ ପାବ୍ଲିକ ଚାରିପଟେ ଘୁରୁଛନ୍, ନିଆଁ ହୁଳା ନେଉଛନ୍, ଆଉ କିଛି ନା। ତାପରେ ମୁଁ ଆମର ବୁଲା ଦାସ ଯିଏ ଅଛି ତାକୁ ଫୋନ୍ ଲଗେଇନି। ଫୋନ୍ ଲଗେଇବାରୁ କହିଲା ପଳେଇ ଆସ, ଆମେ ଗାଁ ଧାରେ ଅଛି, ଗାଁକୁ ପଶତେ ଦେବାନି, ବିଲରେ ଯାହା ହେଉଛି ହଉ। ଏଇ କଥା ମୋତେ ବୁଲା ଦାସ କାଲି ଫୋନ୍ରେ ମୋତେ କହିଲା, ରାତି ସେତେବେଳେ 11:30। ସେ ଏଇ ହାତୀ ଖେଦିବାରେ ଅଛି ନା, ମୁଁ ଫୋନ୍ କରିନି। ଆଚ୍ଛା, ତାପରେ ଗାଁ ପାଖକୁ ଗନି। ଗାଁ ପାଖକୁ ଯିବାକୁ ଗୋଟେ ପୁଲିସ ଗାଡ଼ି ଆସିଲା। ମୁଁ ସାର୍ ଲାଇଟ୍ଟା ମାରୁନ ନା, ଲାଇଟ୍ ମାନେ କିସ ହେବ, ଏଠି ହାତୀ କାହିଁ? ଏଇ କଥା ମୋତେ ଗୋଟେ ପୁଲିସ କହିଲା। ମୁଁ ତାଙ୍କ ନାଁ ଜାଣେନି, ଯାଉ ଆମ ଉଲମରା ସେ ପୁଲିସ ଥାନା ଡିପାର୍ଟମେଣ୍ଟରେ ଅଛନ୍ତି।
କ'ଣ ଦାବି କରିବେ? ଦାବି କ'ଣ?
ଦାବି ମାନେ ଏଇ ଯେ କ୍ଷତିପୂରଣ, ଏଇ ଯେ ଧାର କରିକି ଯେଉଁ ଚାଷ ହେଇଛି, ମୋର ତିଳ ସେଠି ପ୍ରାୟ 3 ଏକର ପାଖାପାଖି ହେବ, ହଁ, ସେଗୁଡ଼ା ପୁରା ଏକଦମ ଦହଲି ଦେଇଛି।
ନା, ସାମସଙ୍ଗ ଦତ୍ତ।
ବାରମ୍ବାର କାହିଁକି ଚାଷ ଜମି ଗାଁ ମୁହାଁ ହଉଛି ହାତୀ? ଯୋଉ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ହାତୀ କୁହନ୍ତୁ, ଶିମିଳିପାଳ ହାତୀ କୁହନ୍ତୁ, କାହିଁକି ଗାଁ ମୁହାଁ କାହିଁକି ହଉଛି?
ଆଜ୍ଞା, ଗାଁ ମୁହାଁ ହେବା ମାନେ ଜଙ୍ଗଲ କାଟି କିଛି ଲୋକ ସାରିଦେଲେ। ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଅଫିସ୍ ତାଙ୍କର କାମ କିଛି ନେଲେନି, ବୁଝିପାରିଲେ? ତା ଲାଗି ଏଇ ଚାଷୀ ଏମିତି ଅନ୍ତର୍ଧନ୍ତରେ ପଡ଼ିଛି। ଆପଣ ନିଜେ ଇନକ୍ୱାରି କରି ଦେଖନ୍ତୁ ସାର୍, କ୍ଷତି ହେଇଛି ନା ଆପଣଙ୍କୁ ମିଛ କଥା ଆମେ କହୁଛୁ। କାଲି ଯେତେବେଳେ ରାତି 2ଟା ପର୍ଯ୍ୟନ୍ତ ଆମେ ରହିଲୁ, ମୁଁ କହିଲି ସାର୍ କେସ କରାଯିବ, ଆପଣ ଟିକେ ଆମକୁ ଟିକେ ସିକ୍ୟୁରିଟି ଦେଉନ୍, ଆମ ସାଙ୍ଗରେ ଆପଣ ଚାଲୁନ୍। ସେମାନେ କହିଲେ କିସ, କହିଲା ହାତୀ ଆମେ ଖେଦି ଦେଇଛୁ। ମୁଁ କେଉଁ ବାଟେ ଖେଦିଛନ୍ତି? ନା ବେଙ୍ଗଲ ହାତୀ ବେଙ୍ଗଲକୁ ପଳେଇଛନ୍ତି, ହାତୀ ନାହିଁ। ଏଇ କଥା କହିବା ପରେ ଆଜ୍ଞା ମୁଁ କହିଲି ନା ନା ସାର୍ ଯାଇନି। ତାପରେ ଆମର ଏ ଯେ ପିଲା ସବୁ ଥିଲେ ଏଇଠି, ସେମାନେ କହିଲା ଭାଇ ତୋ ଚାଷ ଜମିଟା ପୁରା ଖାଇଗଲା, ମିନିମମ୍ 40-35ଟା ହାତୀ ଏଇଠି ଅଛି, ତୁମେ ସେମାନେ ଆସନ୍ତୁ। ସେମାନଙ୍କୁ ଡାକି ଡାକି ଫୋନ୍ କରିବା ସତ୍ତ୍ୱେ ସେମାନେ ଆଜ୍ଞା ଆସିଲେ ନାହିଁ। ଆଜ୍ଞା ମୁଁ କହିସାରେ, ତାପରେ ଶୁଣ, ରଖିଲେ ନାହିଁ। ତାପରେ ମୁଁ କହିଲି ସାର୍ କ'ଣ କର ନା, ହାତୀ ଯଦି ପେଟ ନ ଭର୍ତ୍ତି ହେଇଛି ତେବେ ଆପଣଙ୍କ ବିଲରେ ଉଠିବ ନାହିଁ। ତେବେ ସାର୍ କହୁନ, ହାତୀ ଯଦି ଆମର ଚାଷୀର ବିଲ ପେଟ ଭର୍ତ୍ତି କରେ ତେବେ ଆମେ ଚାଷୀ କାହାକୁ ବିଲ ଭର୍ତ୍ତି କରୁ? ସାର୍ ଦେଖନ୍ତୁ ଶୈଚା ଖାଇଛି ନ ଖାଇଛି। ସାର୍ ଗଭର୍ଣ୍ଣମେଣ୍ଟ ଏତେ ସାର୍ ଚାକିରି ଦେଇକି ସେ ବେକାର ଶଳାକୁ ମୁଁ ଦେଇକି ଫାଇଦା ସାର୍ କହୁନ ଆପଣ?
ଅନନ୍ତ କୁମାର ବେହେରା।
କାଲି ଯୋଉ ବିଳମ୍ବିତ ରାତିରେ ହଠାତ୍ ଯୋଉ ଚାଷ ଜମିରେ ଯୋଉ ଝାଡ଼ଖଣ୍ଡୀ ହାତୀ ପହଞ୍ଚିଲା ଏବଂ ବହୁତ ବ୍ୟାପକ କ୍ଷୟକ୍ଷତି କରିଛି, ଏ ନେଇ କ'ଣ କହିବେ?
କ'ଣ କହିବି ଏବେ, କହିବା ପାଇଁ ତ ମାନେ ମୁହଁରୁ ବାଟ ଉଗାରୁନି ତ, ତଥାପି ମାନେ ଦୁଃଖ ବିଷୟ କହିବି କ'ଣ, ସେଥିରେ ଯେଉଁ ଆମର ନଷ୍ଟ ହେଇଛି ଧାନ, ବାଦାମ, ମୁଗ, ଯେଉଁ ରବି ଫସଲ ହେଇଥିଲା ସବୁ ନଷ୍ଟ କରିଦେଇଛନ୍ତି। ଯାହା ପାଇଁ କି ମାନେ ଆମେ ଏବେ କ'ଣ କରିବୁ ଯେ ଯେଉଁ ଲୋନ୍ କରିଥିଲୁ ବା ଗାଁରେ ଚାଷ କରିବା ପାଇଁ ଯେଉଁ ଧାର ଉଧାର କରିକି ଆଣିଥିଲୁ, ସେ ଏବେ କ'ଣ କରିବୁ ଆମେ, ତାଙ୍କୁ କେମିତି କ'ଣ କରିବୁ, ଭରଣ ପୋଷଣ କେମିତି କ'ଣ କରିବୁ? ଏଇଟା ଚାଷ ଆମର ବୃତ୍ତି, ଏ ବୃତ୍ତି ଉପରେ ଆମେ ଘର ସଂସାର ନେଇ ଚଳୁଥିଲୁ। ଏବେ କ'ଣ କରିବୁ? ସରକାର ୟାର କ'ଣ ବାଟ କରିବେ ତାଙ୍କର ହିଁ ଜାଣିଛନ୍ତି।
ଜଳେଶ୍ୱରରୁ ଅଭିର କୁମାର ଘୋଷଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।